ପଶ୍ଚିମ ଓଡ଼ିଶାର ଗଣପର୍ବ ବା କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପୂର୍ବରୁ ହୁଏ ଇଏ ପୁରା ଉଆଁଶ। ଦେଖୁଥିବେ ଇଏ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସର ଦୃଶ୍ୟ। ପ୍ରାୟ ଯାହା କହିବା ଭାଦ୍ରବ ଅମାବାସ୍ୟାକୁ ସବୁଆଡ଼େ ପୁରା ଉଆଁଶ ବା ସମସ୍ତେ ଏକୁ ପାଳନ କରନ୍ତି। ଏଇ ପୁରା ଉଆଁଶ ଯେଉଁ ସପ୍ତପୁରୀ ଅମାବାସ୍ୟାକୁ ସମସ୍ତେ ପାଳନ କରନ୍ତି, ଏକୁ ବରଗଡ଼ରେ ପୁରା ଉଆଁଶ ଭାବେ ଇଏ ପାଳନ କରାଯାଏ। ଦେଖୁଥିବେ ଇଏ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସର ଦୃଶ୍ୟ, ସମସ୍ତେ କେମିତି ଏ ପରମ୍ପରାକୁ ବଜାୟ ରଖନ୍ତି। ତେବେ ଏକୁ ନେଇକରି ସେମାନେ ଆଜି ବରଗଡ଼ ସହରରେ ନଗର ପରିକ୍ରମା କଲେ। ଏବେ ଏକୁ ନେଇକରି ପୁରା ଉଆଁଶର କ'ଣ ରହିଛି ସମସ୍ତ ତଥ୍ୟ ଜାଣିବା। ଆମ ସାଙ୍ଗେ ଅଛନ୍ତି କିଶୋର ଚନ୍ଦ୍ର ପ୍ରଧାନ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଇଏ ପୁରା ଉଆଁଶ କ'ଣ, ଏକୁ କାହିଁ ପାଳନ କରାଯାଏ?
ଆଜ୍ଞା, ପହଲା ତ ମୁଇଁ ପବିତ୍ର ପୁରା ଉଆଁଶ ପାଳନ ଅବସରରେ ମୁଇଁ ସମସ୍ତ ବରଗଡ଼ବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରମି। ଆପଣମାନେ ଜାଣିଛନ୍, ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା ଗୋଟେ କୃଷି ପ୍ରଧାନ ଅଞ୍ଚଳ ଏବଂ ବରଗଡ଼ଟା ହେଉଛି ଆମର ଭାରତ ଭାତ ହାଣ୍ଡିଆ। ଏବଂ ଏଇ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ବିଶେଷ କରି ଆମର ଗ୍ରାମାଞ୍ଚଳର ପିଲାମାନେ ଏନ ପଢ଼ୁଛନ୍। ଏବଂ ଆପଣମାନେ ଜାଣିଥିବେ, ବହୁତ ଦିନ ଆଗରୁ ଆମର ପୁରପଲ୍ଲୀରେ ପଶ୍ଚିମ ଓଡ଼ିଶାର ଏ ପୁରା ମାସ କୃଷିଭିତ୍ତିକ ପର୍ବ ବହୁତ ଧୁମଧାମରେ ପାଳନ ହେଉଥିଲା ଏବଂ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ଭଉଣୀମାନେ ଗାଁରେ ମାନେ ଗୃହିଣୀ ବେଶରେ ଏବଂ ପିଲାମାନେ କୃଷକ ବେଶରେ ସେମାନେ ବାହାରିକରି ହାତୀ, ଘୋଡ଼ା, ବଳଦ ଏମାନେ ଟେରାକୋଟା ସାମଗ୍ରୀ ସେମାନେ ଟାଣୁଥିଲେ ଏବଂ ବହୁତ ଖୁସି ହେଉଥିଲେ। এই ପର୍ବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କୁ ଏବଂ କୃଷି କାର୍ଯ୍ୟରେ ଯେନ୍ ଆମକୁ ବଳଦମାନେ ସାହାଯ୍ୟ କରୁଛନ୍, ସେମାନଙ୍କୁ ଆମେ ସମ୍ମାନ ଦେବାର ଦିବସ। ଏବଂ ଏଇ ବଳଦମାନେ ବି ଯେନ୍ମାନେ କି ଆମକୁ ବିଗତ ଦିନରେ ଚାଷ କାର୍ଯ୍ୟରେ ସାହାଯ୍ୟ କରିଛନ୍, ବର୍ତ୍ତମାନ ଆମର ଚାଷ କାର୍ଯ୍ୟ ସମାପ୍ତ ହେଇଯାଇଛେ, ସେମାନଙ୍କୁ ବିଶ୍ରାମ ଦେବାର ଲକ୍ଷ୍ୟରେ ଏବଂ ଭରପୁର ତାକୁ ଖାଇବାର୍କେ ଦେବାର ଅଛି। ଏବଂ ଏ କୃଷକ ଜାତି ଯେନ୍ମାନେ ଆମର ଅନ୍ନଦାତା, ତାଙ୍କୁ ସମ୍ମାନ ଦେବାର କଥା। ଏବଂ ଯେନ୍ ପଶୁମାନେ ଆମକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଛନ୍, ଏମାନଙ୍କର ପ୍ରତି ଆମେ ପୂଜାର୍ଚ୍ଚନା କର୍ମା, ସମ୍ମାନ ଦେମା। ଏ ଉଦ୍ଦେଶ୍ୟରେ ଏବଂ ଏଇ ମହାନ ପରମ୍ପରାକେ ପୁନର୍ଜୀବିତ କରିବାର ଲକ୍ଷ୍ୟରେ ଏ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପକ୍ଷରୁ ବିଗତ କିଛି ଦିନ ହେଲା ବରଗଡ଼ରେ ଆମେ ପ୍ରୟାସ ରଖିଛୁ ଏବଂ ବରଗଡ଼ର ଜନସାଧାରଣ ମଧ୍ୟ ସବୁ ବର୍ଗର ଲୋକମାନେ ଆମକୁ ଏଇ କାର୍ଯ୍ୟରେ ସହଯୋଗ କରୁଛନ୍, ଉତ୍ସାହିତ କରୁଛନ୍। ସେଥିର୍ଲାଗି ପୁଣି ଥରେ ମୁଇଁ ଆଜି ପବିତ୍ର ଦିବସରେ ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛି।
ଦେଖୁଥିବେ ଭାଦ୍ରବ ଅମାବାସ୍ୟାକୁ ସବୁଆଡ଼େ ଇଏ ସପ୍ତପୁରୀ ଅମାବାସ୍ୟା କୁହାଯାଏ, ଏକୁ ବରଗଡ଼ରେ କିନ୍ତୁ କୁହାଯାଏ ଉଆଁସ ପୂର୍ଣ୍ଣିମା। ତ ଏଇ ଉଆଁସକୁ ନେଇକରି ଆମେ କଥା ହେଇଯିବା। ଆମ ସାଙ୍ଗ ଅଛନ୍ତି ଏ ଯେଉଁ ଡିଫେନ୍ସ ଏକାଡେମୀର ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ମାମି ମିଶ୍ର, କଥା ହେଇଯିବା। ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପୁରା ଉଆଁସ, ଏ ଯେଉଁ ଆଜି ଯେଉଁ ଆପଣ ନିଜେ ଆସିଲେ, ନଗର ପରିକ୍ରମା କଲେ, ତ କେମିତି ରହିଛି ମାହୋଲ? କେତେ ଦିନ ହେଲା ଆପଣ ଜଡ଼ିତ ଅଛନ୍ତି?
ମୁଁ ତ ଦୀର୍ଘ 7-8 ବର୍ଷ ହେଲା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପରମାନେଣ୍ଟ ମେମ୍ବର କହିଲେ ଚଲବା। ଆମେ ହୋଲି ଦିୱାଲିଠୁ ନେଇକି ପୁରା ଉଆଁସ ନେଇକି ନୂଆଖାଇ ଭେଟଘାଟ ସବୁ ଆମେ ଛୁଆମାନଙ୍କର ସାଙ୍ଗେ ସେଲିବ୍ରେସନ୍ କରସୁଁ। ଆଉ ପୁରା ଉଆଁସଟା ଗୋଟେ ସୁନ୍ଦର ପଦକ୍ଷେପ। ଟାଉନସିପ୍ରେ ଲୋକ ଜାଣିପାରୁନି କି ପୁରା ଉଆଁସ କାଣା। ଆମର ଘରେ ବି ଆକ୍ଚୁଆଲି ଆମେ ବ୍ରାହ୍ମଣ ଫ୍ୟାମିଲିରୁ, ଆମର ଘରେ ବି ମନାସୁଁ। ଆଉ ପୁରା ଉଆଁସ ଗୋଟେ କୃଷିଭିତ୍ତିକ ପର୍ବ, ଯେନ୍ଟାକି ଭାଦ୍ରବ ଅମାବାସ୍ୟା ଦିନ କରାଯାଉଛେ, ନୂଆଖାଇର କିଛି ଦିନ ପୂର୍ବରୁ। ଧାନ ହେବାର ଖୁସିରେ ପୁରା ଉଆଁସ କରାଯାଏସି, ମୁଢ଼ି ଲଡ଼ୁ ଭୋଗ ଲଗାଯାଏସି। ଆମର ବଲଦ ଗାଡ଼ି, ଘୋଡ଼ା ଗାଡ଼ି ଛୁଆମାନେ ଟାଣସନ୍। ଗାଁ ମାନଙ୍କୁ ଦେଖିବେ ଛୋଟ ଛୋଟ କୁଣି କାଚିରେ ଭୋଗ ଲଗେଇକିରି, ମୁଢ଼ି ଲଡ଼ୁ ଭୋଗ ଲଗେଇକିରି ସମସ୍ତଙ୍କୁ ବଣ୍ଟା ଯାଏସି। ଆଉ ବହୁତ ସୁନ୍ଦର ଗୋଟେ ଏଇଟା ପଦକ୍ଷେପ ଯେନ୍ଟାକି ଟାଉନସିପ୍ ଲୋକ ଦେଖିପାରୁଛନ୍ତି ଆମର କୁନି କୁନି ଛୁଆମାନଙ୍କର ମାଧ୍ୟମରେ। ଏମାନେ ଗାଁ ଗହଳିରୁ ଆଇଛନ୍। ଏଇ ଛୁଆ ଗୁଡ଼ା କାହାର ଆଖି ଦିଶୁନି, କାହାର କାନ ଶୁଭୁନି, କାହାର କିଏ କହିପାରେନି, କିନ୍ତୁ ଏ ପ୍ରୋଗ୍ରାମ ଦ୍ୱାରା ଏମାନେ ବହୁତ ଖୁସି ହଉଛନ୍। ତାଙ୍କର ଦ୍ୱାରା ବରଗଡ଼ ଟାଉନସିପ୍ ଗୋଟେ ସୁନ୍ଦର ବାର୍ତ୍ତା ପାଉଛେ କି ଆମର ପରମ୍ପରା ଲୁଚି ନାଇଁ ରହୁ, ସବୁବେଳେ ରହୁ କହିକି।
ନିଶ୍ଚିତ ଭାବରେ ଏ ପରମ୍ପରା ସବୁଆଡ଼େ ଲାଗି ରହିଥାଉ। ଦେଖୁଥିବେ ଆଉ ଯେଉଁ ଖେଳନା ସବୁ ଅଛି, ଛୁଆଙ୍କ ପାଖରେ ଯେଉଁ ଖେଳନା ଅଛି, ଇଏ ପୁରା ଯେଉଁ କହିବା ଭାଦ୍ରବ ଅମାବାସ୍ୟାକୁ ସବୁଆଡ଼େ ଏ ସପ୍ତପୁରୀ ଅମାବାସ୍ୟା କହନ୍ତି, କିନ୍ତୁ ବରଗଡ଼ରେ ଏକୁ ପୁରା ଉଆଁସ କୁହାଯାଏ। ଦେଖୁଥିବେ ଏଇ ଯେଉଁ ଖେଳନା ସବୁ ଅଛି, ଏ ଖେଳନା ବର୍ତ୍ତମାନ ଆଜିକା ଦିନରେ ବି ଲୋପ ପାଇନାହିଁ। ଆଜି ବି ଏଇ ଖେଳନା ବଜାୟ ରଖୁଛନ୍ତି ଏଇ ସ୍ୱତନ୍ତ୍ର ବାପୁଜୀ ସ୍କୁଲର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ। ତ ଦେଖୁଥିବେ ଏଇ ଖେଳନା ଦ୍ୱାରା ସେମାନେ ଆଜି ସମଗ୍ର ବରଗଡ଼ ସହରରେ ପରିକ୍ରମା କଲେ ଏବଂ ପରିକ୍ରମା କଲା ପରେ ସମସ୍ତେ ବାଦ୍ୟଯନ୍ତ୍ର ବଜେଇ ସମସ୍ତେ କେମିତି ଉଲ୍ଲାସ କରନ୍ତୁ, ସମସ୍ତେ ମୁହଁରେ କେମିତି ହସ ଫୁଟୁଛି। ଏଇ ଯେଉଁ ବାପୁଜୀ ସ୍ୱତନ୍ତ୍ର ଅନ୍ଧ ମୂକ ବଧିର ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ନଗର ପରିକ୍ରମା କଲା ପରେ ସମସ୍ତେ ଏକାଠି ସ୍କୁଲକୁ ଆସିଲେ। ଦେଖୁଥିବେ ଏଇ ପରମ୍ପରା ଆଜି ନୁହେଁ ଯେ ନୂଆଖାଇ ପୂର୍ବରୁ ଏଇ ସପ୍ତପୁରୀ, ଏଇ ଯେଉଁ ପୁରା ଯେଉଁ ସପ୍ତପୁରୀ ଅମାବାସ୍ୟା ଦିନ ଏ ପୁରା ଉଆଁସକୁ ପାଳନ କରାଯାଏ। ଦେଖୁଥିବେ ଇଏ ବହୁତ ଦିନ ହେବ ଏ ପରମ୍ପରାକୁ ବଜାୟ ରଖିଛନ୍ତି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ସ୍କୁଲର ଛାତ୍ରଛାତ୍ରୀ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।